Hello friend, welcome to Bloom Education. ବର୍ତ୍ତମାନ ଆମେ ପଢ଼ିବା ନାଇନ୍ଥ କ୍ଲାସ୍ରେ ଥିବା ମାଧ୍ୟମିକ ଜ୍ୟାମିତିର ତ୍ରିକୋଣମିତି। ତ୍ରିକୋଣମିତିରେ ପୁଣି ଅନୁଶୀଳନୀ 7A ର ଗ ବିଭାଗ, ଯେଉଁଟା ହେଉଛି ନମ୍ବର 18, ଯେଉଁଥିରେ କି ଗ ବିଭାଗରେ 15ରୁ 36 ନମ୍ବର ଯାଏଁ ପ୍ରମାଣ କରିବା ପାଇଁ କହିଛି। ତ 18 ନମ୍ବର କ୍ୱେଶ୍ଚନ୍ କହୁଛି cos A by 1 minus sin A is equal to 1 plus sin A by cos A. Okay, ତ ଏଠି ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା ଅଛି ତାକୁ ନେଉଛନ୍ତି LHS is equal to ଆମେ ଲେଖିପାରିବା କ'ଣ cos A by 1 minus sin A। ତ ମୁଁ ଆଗରୁ ମଧ୍ୟ କହିଥିଲି, ଯଦି ତଳେ ଯେକୌଣସି ଦୁଇଟା ଏମିତି ଆଇଟମ୍ ଥିବ ଯେଉଁଥିରେ କି ମାଇନସ୍ ଚିହ୍ନ ଥିଲେ ଜେନେରାଲି ଆମେ ପ୍ଲସ୍ ଗୁଣନ୍ତି, ସେ ଆଇଟମ୍ ସେମ୍ ରହିବ କିନ୍ତୁ ମାଇନସ୍ ଥିଲେ ଆମେ ପ୍ଲସ୍ ଗୁଣନ୍ତି। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ହେଉଛି, ତଳେ ଯଦି ଏ ମାଇନସ୍ ବି ଅଛି ତାହେଲେ ଆମକୁ ସମାଧାନ କରିବା ବେଳକୁ ଏ ପ୍ଲସ୍ ବି ତଳେ ଗୁଣୁଛନ୍ତି, ତା ମାନେ ଉପରେ ମଧ୍ୟ ଏ ପ୍ଲସ୍ ବି ଗୁଣିବା। ସୋ ସେଇ ଫର୍ମରେ ଆମେ ପକାଇବା ପାଇଁ ଚାହିଁବା। ସୋ 1 ମାଇନସ୍ sin A ଅଛି, ୟାକୁ ମୁଁ କ'ଣ କଲି ନା 1 ପ୍ଲସ୍ sin A ଗୁଣନ କଲି, ଠିକ୍ ଅଛି। ତଳେ ଯେହେତୁ ମୁଁ 1 ପ୍ଲସ୍ sin A ଗୁଣୁଛି, ତାହେଲେ ଉପରେ ମଧ୍ୟ 1 ପ୍ଲସ୍ sin A ମୁଁ ଗୁଣନ କରିବି। କୋଉଥିରେ? ଉପରେ ଅଛି କି cos A। Okay, is equal to ମୁଁ ଲେଖିପାରିବି ତଳେ ଯେଉଁ ଆମର ଗୋଟେ ସୂତ୍ରଟା ପଡୁଛି କ'ଣ 1 minus sin A 1 plus sin A, ଅର୍ଥାତ୍ a minus b into a plus b। ଏହାର ସୂତ୍ରଟା ଆମର କ'ଣ ଅଛି a square minus b square। ସେଥିପାଇଁ ମୁଁ ୟାକୁ ଡାଇରେକ୍ଟ ଲେଖିପାରିବି କ'ଣ, ଯେହେତୁ ଏ 1ଟାକୁ ଯଦି a ନେବା, ୟାକୁ ଯଦି b ନେବା, ଇଏ a ଇଏ b, ତାହେଲେ a minus b into a plus b। ଏ ଯେମିତି ଅଛି ଆମେ ତାକୁ ସେମିତି ହିଁ ରଖିବା। Cos a into କ'ଣ ଆସିବ 1 plus sin a। ତଳଟା ସେମିତି ଆମେ ଯେହେତୁ a minus b into a plus b ମାନେ a square minus b square ଯେଉଁ ସୂତ୍ରଟା ଅଛି ସେ ରୂପରେ ଆମେ ରୂପାନ୍ତରିତ କଲେ 1 ର ସ୍କୋୟାର, ଯେହେତୁ 1 ମାଇନସ୍ sin a ଅଛି, 1 ର ସ୍କୋୟାର ମାଇନସ୍ sin a ଟାକୁ କ'ଣ ଲେଖିପାରିବି ମୁଁ sin a ର ସ୍କୋୟାର, ଅର୍ଥାତ୍ a square minus b square। ଏଇ ଫର୍ମରେ ଯେଉଁ ଥିଲା ତାକୁ ଆମେ ଏ ଫର୍ମରେ ରୂପାନ୍ତରିତ କଲେ। ଓକେ, ତାହେଲେ ବର୍ତ୍ତମାନ ଦେଖିବା ଏଠି ଠିକ୍ ସେହିପରି cos a into 1 plus sin a by 1 ର ସ୍କୋୟାର ସେ 1 ମାଇନସ୍ sin a ର ହୋଲ୍ ସ୍କୋୟାର ମାନେ ଆମେ କ'ଣ ଲେଖିପାରିବା sin square a, ଠିକ୍ ଅଛି। sin square a ଯୋଉ 1 ମାଇନସ୍ sin square ଗୋଟେ ସୂତ୍ର ଥିଲା, ଆମେ ଜାଣିଛନ୍ତି ଯେ ବର୍ଗ ସମ୍ପର୍କର ସୂତ୍ର କ'ଣ ଥିଲା ନା sin square a plus cos square a is equal to ଆମେ ଜାଣିଥିଲେ କ'ଣ 1। ତ ଏଠି ଅଛି କ'ଣ 1 ମାଇନସ୍ sin square a, ଅର୍ଥାତ୍ ମୁଁ ଯଦି cos square a କୁ ରଖିଦିଏ, ମାନେ cos square a କୁ ଯଦି ରଖେ ତାହେଲେ 1 ମାଇନସ୍ sin square a ହେବ କି ନାହିଁ ନିଶ୍ଚିତ। ତ 1 ମାଇନସ୍ sin square a ଜାଗାରେ ମୁଁ ଲେଖିଲି କାହାକୁ cos square a କୁ, ଉପରେ ଯାହା ଅଛି ସେୟା cos a into 1 plus sin a। ତ ଇଏ cos a କଟିଯିବ କାହା ସହିତ, ଯେହେତୁ cos square a ମାନେ cos a into cos a ଅଛି, ଗୋଟେ cos କଟିଗଲା, ତ ଫାଇନାଲି ଆସିଲା କେତେ 1 plus sin a by cos a। RHS ରେ ଯାହା ଥିଲା ସେୟା ପାଇଲେ କି ନାହିଁ, is equal to ଆମେ ଲେଖିପାରିବା କାହାକୁ RHS proof. Okay, ଠିକ ଅଛି। ଆମେ ତାପରେ ଯିବା କାହା ପାଖକୁ, question number 19, cot alpha plus tan alpha is equal to ସିଏ କହିଛି cosec alpha into sec alpha କରିବା ପାଇଁ। ଠିକ ଅଛି, ଆମେ LHS ନେଲେ କାହାକୁ କିଏ ଅଛି ନା LHS ଲେଖିଲି ମୁଁ କେତେ cot alpha plus tan alpha। କିନ୍ତୁ cot alpha ବା ଆମେ ସୂତ୍ର ଗୋଟେ ଶିଖିଥିଲେ କ'ଣ ନା cot theta is equal to cos theta by sin theta, ଏବଂ tan theta ଗୋଟେ ସୂତ୍ର ଶିଖିଥିଲେ କ'ଣ sin theta by cos theta। ସେଇ ସୂତ୍ର ଅନୁସାରେ ଆମେ ଲେଖିପାରିବା cot alpha ଜାଗାରେ କେତେ cos alpha by sin alpha plus tan alpha ଜାଗାରେ କେତେ ଲେଖିପାରିବା sin alpha by cos alpha। ଆଚ୍ଛା, ଏଠି ଆମେ ଯଦି ଭଗ୍ନାଂଶ ମିଶାଣ ଅନୁସାରେ sin alpha cos alpha ର ଲସାଗୁ ବାହାର କରିବା ତାହେଲେ ଲସାଗୁ କେତେ ଆସିବ sin alpha into cos alpha। ଠିକ ଅଛି, ଏ ଯୋଉ sin alpha ରେ ଆମେ ଏଇ ଯୋଉ ଲସାଗୁ ଯଦି ହରଣ କରିବା ତାହେଲେ sin alpha ରେ sin alpha into cos alpha କୁ ଯଦି ହରଣ କରିବା ତାହେଲେ ବଳିବ କିଏ cos alpha। ଏ cos alpha ଲେଖିଲି, ତା ସହିତ ଏଇ ଯୋଉ cos alpha ଏଠି ଗୁଣି ହେବ cos alpha plus ପୁଣି ଏଇ ଯୋଉ cos alpha ରେ sin alpha into cos alpha ଯଦି ହରିବା ତାହେଲେ ବଳିବ କିଏ sin alpha, ଅର୍ଥାତ୍ ମୁଁ ଏଠି ଲେଖିଲି କାହାକୁ sin alpha into ଇଏ ଅଛି ଉପରେ କିଏ sin alpha। Clear? Is equal ଲେଖିପାରିବି cos alpha into cos alpha। ଆଗରୁ ମୁଁ କହିଥିଲି a into a ଯେପରି ହୁଏ a square, ଠିକ ସେହିପରି cos alpha into cos alpha କୁ ଆମେ ଲେଖିପାରନ୍ତି କ'ଣ cos square alpha plus sin alpha into sin alpha କୁ ଲେଖିପାରିବା କ'ଣ ନା sin square alpha by sin alpha into cos alpha। କିନ୍ତୁ ଆମେ ଜାଣିଥିଲେ ସୂତ୍ର କ'ଣ ନା sin square theta plus cos square theta is equal to ହେଉଛି 1। ଠିକ ସେଇଭଳିଆ ଏଠି sin square alpha plus cos square alpha is equal to କେତେ ହେବ ସେ 1 ହେବ, ଅର୍ଥାତ୍ 1 ବାଇ ମୁଁ ଲେଖିପାରିବି କାହାକୁ sin alpha into cos alpha। ତ ୟାକୁ ମୁଁ ମୋଡିଫାଇ କରିକି ଆଉ ଟିକେ ଲେଖିପାରିବି କ'ଣ 1 by sin alpha Into 1 by cos alpha ଇଆ ବି ଲେଖିପାରିବି। କେମିତି ଲେଖିଲି? 1 by sin alpha, ଇଏ 1 by cos alpha, ଯେହେତୁ ଏଠି ଇଣ୍ଟୁ ହେଇଛି। ଯଦି ଆମେ sin alpha cos alpha ଗୁଣନ କରିବା ତାହେଲେ ଏତିକି ପାଇବା, 1 କୁ 1 ରେ ଗୁଣନ କଲେ ଏତିକି ପାଇବା। ତ 1 by sin alpha ର ଗୋଟେ ସୂତ୍ର ଅଛି, କ'ଣ ଅଛି? 1 by sin alpha ର ସୂତ୍ର ହେଉଛି cosec alpha, ଆମେ ଜାଣିଛନ୍ତି। ପୁଣି ଜାଣିଛନ୍ତି 1 by cos alpha ର ସୂତ୍ର ହେଉଛି sec alpha। Cosec alpha into sec alpha equal to କ'ଣ? RHS proved. ବର୍ତ୍ତମାନ ଦେଖିବା question number 20। Question number 20 କହିଛି cos to the power 4 theta minus 2 cos square theta plus 1 equal to sin to the power 4 theta। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କ'ଣ ଅଛି? ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଅଛି କ'ଣ ନା cos 4 theta minus 2 cos square theta plus 1। ୟାକୁ ଆମେ ଏଇ ରୂପରେ ରୂପାନ୍ତରିତ କରିପାରିବା, a square minus 2ab plus b square is equal to a minus b ର ହୋଲ୍ ସ୍କୋୟାର। ଠିକ୍ ଅଛି। ଏଇ ଯେଉଁ cos 4 theta ଅଛି, ୟାକୁ ଆମେ ଲେଖିପାରିବା cos square theta ର square minus 2 into cos square theta into 1 ଲେଖିପାରିବି plus 1 ର ସ୍କୋୟାର, କାହିଁକି ନା 1 ର ସ୍କୋୟାର ସେ 1 ହେବ। 2 cos square theta into 1 ଯାହା, 2 cos square theta ବି ସେୟା, is equal to ଏଇଟା ତାହେଲେ କ'ଣ ହେବ? ଇଏ ଯଦି a ନେଇଯାଏ, ଯଦି b ନେଇଯାଏ, ଯଦି ଇଏ b ଅନୁସାରେ ନିଆଯାଏ ତାହେଲେ କ'ଣ ଲେଖିପାରିବି ମୁଁ? Cos square theta minus 1 ର ହୋଲ୍ ସ୍କୋୟାର, କାହିଁକି ନା ଇଏ ହେଉଛି a square minus 2 into a b plus b square, ସେଇ ରୂପରେ ଲେଖା ହେଇଛି, ଅସୁବିଧା କିଛି ନାହିଁ। ତ ଏଇଟା ଆମେ କେମିତି ଜାଣିଲେ ନା ଏ ଯେଉଁ cos to the power 4 ଅଛି, ୟାକୁ ମୁଁ ଭାଙ୍ଗିକି ଲେଖିଲି cos square ର ସ୍କୋୟାର 2 2, ତାପରେ cos square theta cos square theta, ଏଠି 1 ଲେଖିଲି କାହିଁକିନା ରାଇଟ୍ ସାଇଡ଼୍ ମୋର 1 ଅଛି। ଟାର୍ଗେଟ୍ ହେଉଛି କ'ଣ? 2ab କରିବାର ଅଛି। ଇଏ ହେଉଛି ବି 1ର ସ୍କୋୟାର, ଏଥିପାଇଁ କଲି ଯେ ୟାକୁ ବି ସ୍କୋୟାର ଉପରେ ରୂପାନ୍ତରିତ କରିବାର ଅଛି। ତାହେଲେ cos square theta minus 1ର whole square ଆସିଲା। ଆଚ୍ଛା, ଆମେ ଜାଣିଥିଲେ କ'ଣ ଗୋଟେ ସୂତ୍ର ନା sin square theta plus cos square theta is equal to 1। ତ ଏଠି ଦେଇଛି କେତେ? Cos square theta minus 1। ମୁଁ ଏଠି କ'ଣ କରିବି ନା sin square theta is equal to 1 minus cos square theta କରିପାରିବି, କିନ୍ତୁ ଏଠି ଦେଇଛି କ'ଣ? Cos square theta minus 1। ତ ଏଇ ରୂପରେ ଆମକୁ କରିବା ପାଇଁକି ହେଲେ କ'ଣ କରିବା? ମାଇନସ୍ ଯଦି ଆମେ ଏଠି କମନ୍ ନେଇଯିବା, ମାଇନସ୍ କମନ୍ ନେଇକି ଆମେ ଲେଖିପାରିବା କ'ଣ? 1 minus cos square theta square ଯେପରି ଭାବେ ଅଛି ସେପରି ଅଛି। କେମିତି? ଯଦି ମୁଁ ବନ୍ଧନୀ ଉଠାଇଦେଲି ତାହେଲେ ମାଇନସ୍ 1 ହେଇଯିବ, ପ୍ଲସ୍ ମାଇନସ୍ ଆମେ ଜାଣିଛନ୍ତି ମାଇନସ୍ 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 ହେଉଛି ପ୍ଲସ୍, ମାନେ ମାଇନସ୍ କସ୍ ସ୍କୋୟାର ଥିଟାଟା ହେଇଯିବ ପ୍ଲସ୍ କସ୍ ସ୍କୋୟାର ଥିଟା। ତ ଏଇ କ୍ଷେତ୍ରରେ ଆମେ ମାଇନସ୍ର ବର୍ଗ ନେଇଗଲେ ସିଏ କ'ଣ ହେଇଯିବ? ପ୍ଲସ୍। 1 ମାଇନସ୍ କସ୍ ସ୍କୋୟାର ଥିଟାଟାକୁ ମୁଁ କ'ଣ ଲେଖିପାରିବି ତାହେଲେ? ସାଇନ୍ ସ୍କୋୟାର ଥିଟା ର ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିବ? ସାଇନ୍ 4 ଥିଟା ଅଛି କେତେ? Sin 4 theta is equal to ହେଲା କେତେ? RHS। ଏ ହେଉଛି କ'ଣ? ପ୍ରୁଭ୍ଡ।
ଫ୍ରେଣ୍ଡ, ଓଡ଼ିଆ ମିଡ଼ିୟମର ଏଜୁକେସନ୍ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ପାଇବା ପାଇଁକି ବ୍ଲୁମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ।
ଓକେ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା cos to the power 4 theta minus sin 4 theta is equal to 1 minus 2 sin square theta ଏତିକି ଅଛି। ତ ୟାର ଠିକ୍ ସେଭଳି ଲେଫ୍ଟ ସାଇଡ଼କୁ ନେବା, cos 4 theta minus sin 4 theta। ତ ୟାକୁ ମୁଁ କ'ଣ କରିପାରିବି? Cos square theta square minus sin square theta square ଲେଖିପାରିବି। ତ ଯଦି ସପୋଜ cos square theta a ହୁଏ ଏବଂ sin square theta b ହୁଏ, ତା ମାନେ କ'ଣ ହେବ? A square minus b square। A square minus b square ପାଇଁ ଗୋଟେ ସୂତ୍ର ଆଣିଥିଲି କ'ଣ ନା a minus b into a plus b। ଏଇ ରୂପରେ ଯଦି ଆମେ ଲେଖିବା ୟାକୁ, ଯଦି ଇଏ ହେଉଛି a, ଇଏ ହେଉଛି b, ତା ମାନେ କ'ଣ ଲେଖିପାରିବି ମୁଁ? Cos square theta minus sin square theta into cos square theta plus sin square theta। ଠିକ୍ ଅଛି। ତାହେଲେ cos square theta minus sin square theta, cos square theta plus sin square theta ମୁଁ କେତେ ଲେଖିପାରିବି? 1। କେତେ ଲେଖିପାରିବି ତାହେଲେ? Cos square। ଆଚ୍ଛା, ଯଦି 1ଟା ଏଠି ଗୁଣି ହେଇଗଲା ତାହେଲେ ରହିବ କେତେ? Cos square theta minus sin square theta। ଆଚ୍ଛା, ଏ ଯେଉଁ cos square thetaକୁ ମୁଁ କ'ଣ ଲେଖିପାରିବି? ଆମେ ସୂତ୍ର ଜାଣିଥିଲେ କ'ଣ? Sin square theta plus cos square theta is equal to 1, imply that ସେଠି ଅଛି cos square। ତାହେଲେ Cos square theta is equal to ଆମେ ଲେଖିପାରିବା 1 minus sin square theta। ୟାକୁ ମୁଁ ଆଣିକି ଯଦି ଏଇ ଜାଗାରେ ଲେଖିଲି, ଲେଖିପାରିବି 1 minus sin square theta minus sin square theta is equal କେତେ ହେବ? 1 minus sin square theta sin square theta କେତେ ଆସିବ? Minus 2 sin square theta। ମାଗିଛି କେତେ? ସେତିକି। Is equal to ହେଲା RHS proved। Okay friend, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ସେଥିପାଇଁ କି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଯଦି କ୍ଲାସ୍ ନାଇନ୍ଥର ଭୌତିକ ବିଜ୍ଞାନର ଭିଡ଼ିଓ ଚାହୁଁଥାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଖୁବ୍ ଶୀଘ୍ର ମୁଁ କ୍ଲାସ୍ ନାଇନ୍ଥର ଭିଡ଼ିଓ ପ୍ରୋଭାଇଡ଼ କରିବି। Thank you.